ଶିଖିବା କଥାରେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂତନ ଭିଡ଼ିଓ, ଅଦା ଚାହାର ଉପକାରିତା। ଏହି ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ଶିଖିବା କଥାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଜାଣନ୍ତି କି ଶୀତ ଦିନରେ ଅଦା ଚାହା ଆମ ଶରୀର ପାଇଁ କେତେ ହିତକାରୀ? ବିଶେଷଜ୍ଞଙ୍କ ମତରେ ଦିନକୁ ଅତି ବେଶୀରେ ଦୁଇଥର ଚାହା ପିଇବା ଉଚିତ। ଅଧିକ ଥର ଚାହା ପିଇବା ସ୍ୱାସ୍ଥ୍ୟହାନି କରିଥାଏ। ଶୀତ ଦିନରେ ଚାହା ପିଇବା ଦ୍ୱାରା ଶରୀରକୁ ଉଷ୍ଣତା ମିଳେ। ଅଦା ମିଶ୍ରିତ ଚାହା ପିଇବା ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଭଲ ବୋଲି ଖାଦ୍ୟ ବିଶେଷଜ୍ଞ ପ୍ରକାଶ କରିଛନ୍ତି। ଆୟୁର୍ବେଦରେ ଅଦାକୁ ମହୌଷଧି ଭାବେ ବର୍ଣ୍ଣନା କରାଯାଇଛି। ଏଥିରେ 81% ଜଳ, 2.5% protein, 13% carbohydrate ଅଛି। ଲୌହ, କ୍ୟାଲସିୟମ, ଆୟୋଡିନ୍, କ୍ଲୋରିନ୍ ଇତ୍ୟାଦି ପୋଷକ ତତ୍ତ୍ୱ ଅଦାରେ ଥିବାବେଳେ ଶୀତ ଦିନରେ ଅଦା ଚାହା ପିଇଲେ ତାହା ଥଣ୍ଡା ସର୍ଦ୍ଦିରୁ ମଧ୍ୟ ରକ୍ଷା କରେ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଅଦା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଜ୍ୱର ହେଲେ କିମ୍ବା ଗଳା ବସିଗଲେ ଅଦା ଚାହା ପିଇଲେ ଖୁବ୍ ଆରାମ ଲାଗିଥାଏ। ଶୀତ ଦିନରେ ଅନେକଙ୍କୁ ଭୋକ ନ ହେବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏଣୁ ଏହି ବର୍ଗର ଲୋକେ ଅଦା ଚାହା ପିଇବା ଦ୍ୱାରା ଭୋକ ବଢ଼େ। ଶୀତରେ ତେଜପତ୍ର, ଲେମ୍ବୁ ରସ, ଅଦା, ଗୋଲମରିଚ ମିଶାଇ ଚାହା ସକାଳେ ପିଇବା ସ୍ୱାସ୍ଥ୍ୟ ପାଇଁ ହିତକାରୀ ହୋଇଥାଏ। ଏହା ଥିଲା ଅଦା ଚାହାର ଉପକାରିତା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।